Hello friends, welcome to Jay Study Centre. ତ ଆଜି ଆମେ ଆଲୋଚନା କରିବା ଗଳ୍ପ ବିଭାଗ ଉପରେ। ଆମେ କେତୋଟି କୋଶ୍ଚେନ୍ ରହିଛି, ଯେଉଁଟାକି UGC NET, Odia OAVS, ତା ସହିତ ଓଡ଼ିଆ PG entrance ପାଇଁ ମଧ୍ୟ ସାହାଯ୍ୟ କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି ରହୁଛି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଗଳ୍ପ ପୁସ୍ତକଟିର ନାମ କ'ଣ? କେଉଁ ଗଳ୍ପ ପୁସ୍ତକଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ତାକୁ ଏ ଜାଗାରେ ପ୍ରଶ୍ନ କରାଯାଇଛି। ଅପସନ୍ ଏରେ ଅଛି କଥା ଓ କାହାଣୀ। ଅପସନ୍ ବିରେ ଯେଉଁଟା ରହୁଛି ତାହା ହେଉଛି ସବୁଜ ପତ୍ର ଓ ଧୂସର ଗୋଲାପ। ଏ ଜାଗାରେ ଓ ଛଡ଼େଇ ଯାଇଛି, ସବୁଜ ପତ୍ର ଏବଂ ଧୂସର ଗୋଲାପ। ତାପରେ ତୃତୀୟରେ ଅଛି ବନ୍ଧ୍ୟା ଗାନ୍ଧାରୀ। ଚତୁର୍ଥରେ ଯେଉଁଟା ରହୁଛି ଠାକୁର ଘର। ତ ଏଇ ଯେଉଁ ଚାରୋଟି ଯାକ ରହିଛି, ଚାରୋଟି ଯାକର ଯଦି ଆମେ ଦେଖିବା ତ ଯେଉଁ ଆନ୍ସର୍ଟି ରହୁଛି ତାହା ହେଉଛି କଥା ଓ କାହାଣୀ, ଯେଉଁଟା ମନୋଜ ଦାସଙ୍କର ରଚନା। ମନୋଜ ଦାସ, ଯେଉଁଟାକି 1972 ମସିହାରେ ଏ ପୁରସ୍କାର ପାଇଥିଲା। ଏପଟେ ଯେଉଁ ସବୁଜ ପତ୍ର ଓ ଧୂସର ଗୋଲାପ ଯେଉଁଟା ରହିଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ଯେଉଁଟାକି ବନ୍ଧ୍ୟା ଗାନ୍ଧାରୀ ଯେଉଁଟା ରହିଛି ରବି ପଟ୍ଟନାୟକଙ୍କର, ଯେଉଁଟାକି 1991ରେ ସାରଳା ପୁରସ୍କାର ପ୍ରାପ୍ତ। ଏ ଜାଗାରେ କିଶୋରୀ ଚରଣ ଦାସଙ୍କର ରଚନା ହେଉଛି ଠାକୁର ଘର, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ, ଯେଉଁଟାକି 1976 ମସିହାରେ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଯଦି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ପୁସ୍ତକ ଯଦି ଖାଲି ପୁସ୍ତକ ପଡ଼ୁଛି, ତାହେଲେ ଓଡ଼ିଆ ସାହିତ୍ୟରେ ତାହା ହେଉଛି ଅମୃତର ସନ୍ତାନ ଉପନ୍ୟାସ, ଯେଉଁଟାକି ଗୋପୀନାଥ ମହାନ୍ତି ପାଇଥିଲେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଆ ଭାଷାରେ। ନେକ୍ସଟ ଦ୍ୱିତୀୟଟି ଯେଉଁଟା ରହୁଛି, କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? କେଉଁଟି ପ୍ରତିଭା ରାୟଙ୍କର ଗଳ୍ପ ସଂକଳନ ନୁହେଁ ବୋଲି କୁହାଯାଇଛି? ଅପସନ୍ ଏ ମୋକ୍ଷ, ଅପସନ୍ ବି ଷଷ୍ଠୀ ସତୀ, ଅପସନ୍ ଏଇଟା ସି, ଅପସନ୍ ସି ହରିତ ପତ୍ର, ଅପସନ୍ ଡି ପଶ୍ଚିମା। ତ ଏଇ ଜାଗାରେ ଯେଉଁ ପଶ୍ଚିମାଟି ରହୁଛି ତାହା ତାଙ୍କର ରଚନା ନୁହେଁ, ଯାହାକି ଏ ପଶ୍ଚିମାଟି ହେଉଛି କୃଷ୍ଣ ପ୍ରସାଦ ମିଶ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3, ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଆଣ୍ଟି ରୋମାଣ୍ଟିକ୍ ଯେଉଁଟାକି ଯଦି ଏ ଜାଗାରେ ଅପସନ୍ ବିରେ ଯେଉଁଟା ବସନ୍ତ ଶତପଥୀ ଅଛି, ତାହା ହେଉଛି ତାର ସଠିକ୍ ଉତ୍ତର। ଏବଂ ରେବା ରାୟ ଯିଏ ରହୁଛନ୍ତି, ଯେଉଁଟାକି ଶକୁନ୍ତଳା ଗଳ୍ପର ଲେଖକ ଯେଉଁଟାକି, ତାପରେ କିଶୋରୀ ଚରଣ ଦାସ, ଯେଉଁଟାକି ଭିନ୍ନ ପହସ, ଠାକୁର ଘର, ଅନ୍ୟାନ୍ୟ ଏତେକ ରହିଛି। ତାପରେ ରତ୍ନାକର ଚଇନି, ଯେଉଁଟାକି ନିଷିଦ୍ଧ ଶୃଙ୍ଗାର ତାଙ୍କର ଗୋଟେ ଗଳ୍ପ ସଂକଳନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପ୍ରାଣବନ୍ଧୁ କରଙ୍କ ବା ପ୍ରାଣବନ୍ଧୁଙ୍କ ଗଳ୍ପ ଅଟେ? ତ ଏ ଜାଗାରେ ଚାରିଟି ଅପସନ୍ ଅଛି। ନିଆଁ ଜଳୁଛି ଅପସନ୍ ଏ, ଅପସନ୍ ବି ସେତୁ, ଅପସନ୍ ସି ତାରା ଓ ତିମିର, ଅପସନ୍ ଡି ସୁଅ ମୁହଁରେ ପତର। ତ ଏଇ ଜାଗାରେ ଯଦି ଦେଖିବା, ସେତୁ ଯେଉଁଟା ରହୁଛି, ସେତୁ ହେଉଛି ବିଭୂତି ତ୍ରିପାଠୀଙ୍କର। ନିଆଁ ଜଳୁଛି ଯେଉଁଟା ଅଚ୍ୟୁତାନନ୍ଦ ପତି, ତାରା ଓ ତିମିର ଯେଉଁଟା ଦୁର୍ଗା ମାଧବ ମିଶ୍ର ଏବଂ ସୁଅ ମୁହଁରେ ପତର ଯେଉଁଟା ରହୁଛି ତାହା ହେଉଛି ପ୍ରାଣବନ୍ଧୁ କରଙ୍କର ରଚନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ଯେଉଁଟାରେ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ? ଏ ଜାଗାରେ ପଚରାଯାଇଛି ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ କେଉଁଟି? ତ ଅପସନ୍ ଏରେ ଯେଉଁଟା ମାଟିର ମାୟା, ଅପସନ୍ ବି ଏବେ ମଧ୍ୟ ବଞ୍ଚିଛି, ଅପସନ୍ ସି ରାଜପୁତ୍ରର କାହାଣୀ, ଅପସନ୍ ଡି ମଶାଣିର ଫୁଲ। ତ ଯେଉଁଟା ତାଙ୍କର ରଚନା ରହୁଛି ସେଇଟା ହେଉଛି ମଶାଣିର ଫୁଲ। ତାଙ୍କର ଯେଉଁ ରଚନାଟି ରହୁଛି ମଶାଣିର ଫୁଲ ତାଙ୍କର ରଚନା। ଏବେ ମଧ୍ୟ ବଞ୍ଚିଛି ଯେଉଁଟା ଗୋଦାବରୀଶ ମହାପାତ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, ଯେଉଁଥିରେ ରହୁଛି କେଉଁଟି ଗୋଦାବରୀଶ ମହାପାତ୍ରଙ୍କର ରଚନା ନୁହେଁ? ଗୋଦାବରୀଶ ମହାପାତ୍ରଙ୍କ କେଉଁଟି ରଚନା ନୁହେଁ? ଏ ଜାଗାରେ ଅପସନ୍ ଏରେ ମାଗୁଣୀର ଶଗଡ଼, ଅପସନ୍ ବି ମଦ ଦୋକାନର ଇତିହାସ, ଅପସନ୍ ସି ରିକ୍ସାବାଲା, ଅପସନ୍ ଡି ଗରିବର ଭଗବାନ। ତ ଏଇ ଜାଗାରେ ରିକ୍ସାବାଲା ହେଉଛି ତାଙ୍କର ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7, ଦୟାନିଧି ମିଶ୍ରଙ୍କର ଗଳ୍ପ ଗୁଡ଼ିକ କେଉଁ ସଂକଳନରେ ଏକତ୍ର ପ୍ରକାଶିତ ହୋଇଛି? ଦୟାନିଧି ମିଶ୍ରଙ୍କର ଯେଉଁ ଗଳ୍ପ ଗୁଡ଼ାକ ରହିଛି ତାହା କେଉଁ ସଂକଳନରେ? ଅପସନ୍ ଏ ଗଳ୍ପ ସ୍ୱଳ୍ପ, ଅପସନ୍ ବି କଥା କଦମ୍ବ, ଅପସନ୍ ସି ଚିତ୍ରଗଳ୍ପ ସଂକଳନ।
ତ ଚିତ୍ରଗଳ୍ପ ସଂକଳନ ହେଉଛି ଚନ୍ଦ୍ରଶେଖରଙ୍କର, ଗଳ୍ପ ସ୍ୱଳ୍ପ ହେଉଛି ଫକୀରମୋହନଙ୍କର ଏବଂ କଥା କଦମ୍ବ ଯେଉଁଟା ରହୁଛି ସେ ହେଉଛି ଦୟାନିଧି ମିଶ୍ରଙ୍କର ଗଳ୍ପ ସଂକଳନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଜାଗାରେ କେତୋଟି ଲେଖା ଅଛି, ଏପଟେ ଲେଖକଙ୍କର ନାଁ ରହିଛି ବା ଗଳ୍ପ ବା ଗାଳ୍ପିକ, ଗଳ୍ପ ଆଉ ଗାଳ୍ପିକ। ତ ମାଟିର ତାଜ ଯେଉଁଟା ରହୁଛି ସେଇଟା ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ମୁଁ ଦିନେ ମନ୍ତ୍ରୀ ଥିଲି ଯେଉଁଟା ଥିଲା ଗୋଦାବରୀଶ ମହାପାତ୍ରଙ୍କର ରଚନା। ପାଣ୍ଡୁ ମିଶ୍ରେ ଯେଉଁଟା ଗୋଦାବରୀଶ ମିଶ୍ର ଏବଂ ମାଂସର କୋଣାର୍କ ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9, ଯେଉଁଥିରେ ରହୁଛି କେଉଁଟି ନନ୍ଦକିଶୋର ବଳଙ୍କର ଗଳ୍ପ ଅଟେ? ନନ୍ଦକିଶୋର ବଳଙ୍କର ଗଳ୍ପ କେଉଁଟା? Option A Lakshmi, option B Savitri ଉପବାସ, option C Parvati, option D ଆଦର୍ଶ ପତ୍ନୀ। ତ ତାଙ୍କର ଗଳ୍ପ ସଂକଳନ ହେଉଛି ଲକ୍ଷ୍ମୀ। ପାର୍ବତୀ ହେଉଛି ତାଙ୍କର ଗୋଟେ କ୍ଷୁଦ୍ର କବିତା, ଯେଉଁଟାକି ବସନ୍ତ କୋକିଳରେ ସନେଟ୍ ଆମେ କହିପାରିବା, ସେଥିରେ ସ୍ଥାନ ପାଇଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ଆଜିର ଶେଷ ପ୍ରଶ୍ନ, ଅନସାରୀ ଚାଚା ଗଳ୍ପଟି କାହାର? Option A Umashankar Mishra, option B Kishori Charan Das, option C Harihar Das, option D Bhubaneswar Behera. ତ ଏ ଜାଗାରେ ଅନସାରୀ ଚାଚା ଗଳ୍ପଟି ହେଉଛି ଭୁବନେଶ୍ୱର ବେହେରାଙ୍କର ରଚନା। ଆଜି ପାଇଁ ଏତିକି, ଅନ୍ୟ ଦିନେ ପୁଣି ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।